ଭାରତ ସାମ୍ନାରେ ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜ। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବ କି ଭାରତ? ଭାରତୀୟ ଦଳରେ ହେବ ବଡ଼ ପରିବର୍ତ୍ତନ। ଅଷ୍ଟ୍ରେଲିଆକୁ ହରାଇବାର ପ୍ଲାନିଂ କରୁଛନ୍ତି ରୋହିତ ଓ ଗମ୍ଭୀର। ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି ଭାରତୀୟ କ୍ରିକେଟ ଟିମ୍। 2023 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିବାର ଦୁଃଖ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ତେବେ ଏବେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଆସିଛି ପ୍ରତିଶୋଧ ନେବାର ସୁନେଲି ସୁଯୋଗ। ମିଚେଲ ଷ୍ଟାର୍କ, ଜୋସ୍ ହାଜଲଉଡ୍, ପ୍ୟାଟ୍ କୁମିନ୍ସଙ୍କ ଭଳି ବୋଲରଙ୍କ ଅନୁପସ୍ଥିତିରେ ଏବେ ଦୁର୍ବଳ ହୋଇପଡ଼ିଛି ଅଷ୍ଟ୍ରେଲିଆର ବୋଲିଂ ଆଟାକ୍। ହେଲେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆକୁ ହାଲକାରେ ନେବାର ଭୁଲ କରିବନି ଟିମ୍ ଇଣ୍ଡିଆ। ବିଶେଷ କରି ଦୁର୍ଦ୍ଧର୍ଷ ଓପନର ଟ୍ରାଭିସ୍ ହେଡ୍ଙ୍କ ପାଇଁ କରିବାକୁ ପଡ଼ିବ ସ୍ୱତନ୍ତ୍ର ପ୍ଲାନିଂ। ଯଦି ହେଡ୍କୁ ଜଲ୍ଦି ଆଉଟ୍ ନ କରାଯାଏ, ତାହେଲେ ସେ ଏକାକୀ ମ୍ୟାଚ୍ର ରୂପ ପରିବର୍ତ୍ତନ କରିବାର କ୍ଷମତା ରଖିଛନ୍ତି। ସେଥିପାଇଁ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳୁଥିବା ଭାରତୀୟ ଟିମ୍ରେ ଏକମାତ୍ର ପରିବର୍ତ୍ତନ କରିପାରନ୍ତି। ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ବଦଳରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ବାମହାତୀ ପେସରଙ୍କ ବିରୋଧରେ ହେଡ୍ଙ୍କ ଏତେ ଭଲ ନଥିବାରୁ ଭାରତୀୟ ଟିମ୍ କ୍ୟାପ୍ଟେନ୍ ଏହି ନିଷ୍ପତ୍ତି ନେଇପାରନ୍ତି। ସେହିପରି ଭାବରେ କେଏଲ୍ ରାହୁଲଙ୍କ ଫର୍ମ ମଧ୍ୟ ଏବେ ଭାରତକୁ ଚିନ୍ତାରେ ପକାଇଛି। ଉଭୟ ବ୍ୟାଟିଂ ଓ ୱିକେଟ୍ କିପିଂରେ ନିରାଶ କରିଛନ୍ତି କେଏଲ୍ ରାହୁଲ। ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ସେହିପରି ଭାବରେ ଅଷ୍ଟ୍ରେଲିଆର ଆହତ ହୋଇ ମ୍ୟାଥ୍ୟୁ ସର୍ଟଙ୍କ ସ୍ଥାନରେ କୁପର କୋହଲିଙ୍କୁ ସୁଯୋଗ ଦେଇପାରେ। ଏହି ମୁକାବିଲାରେ ଟସ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କୁହାଯାଉଛି। ଯିଏ ବି ଟସ୍ ଜିତିବ, ସେ ପ୍ରଥମେ ନିଶ୍ଚୟ ବ୍ୟାଟ୍ କରିବ, କାରଣ ଏଠାରେ ଚେସ୍ କରିବା ବହୁତ କଷ୍ଟ। ଏବେ ଦେଖିବାକୁ ବାକି ରହିଲା, ଭାରତ କ'ଣ ଏହାର ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ନେଇପାରୁଛି କି ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।